ହସୁଛି ଗୋପାଳ, କାନ୍ଦୁଛି ନବଙ୍କ ପରିବାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ ମନ ଖୋଲି ହସୁଛି। ମନ୍ତ୍ରୀ ନବଙ୍କୁ ମାରିବା ପରେ ବି ଗୋପାଳ ମନରେ ପଶ୍ଚାତାପର ଚିହ୍ନବର୍ଣ୍ଣ ନାହିଁ। ଅନ୍ୟପଟେ ନବଙ୍କୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ଗୁରୁବାର ନବ ଦାସଙ୍କ ଦ୍ୱାଦଶାହରେ ବାପାଙ୍କୁ ମନେ ପକାଇ ଝିଅ ଦୀପାଳି ଓ ପୁଅ ବିଶାଳ କହିଛନ୍ତି, ଝାରସୁଗୁଡ଼ାକୁ ନେଇ ବାପା ଦେଖିଥିବା ସ୍ୱପ୍ନକୁ ପୂରା କରିବେ।
ମୋର ବାପାଙ୍କର ଶ୍ରଦ୍ଧାଞ୍ଜଳି ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦିଅନ୍ତୁ। ତାଙ୍କର ଆତ୍ମାର ଶାନ୍ତି। ସେ ଯେତେବେଳେ ଯିବାକୁ ଯାଉଥିଲେ ସର୍ବାହାଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି
କରିଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୂରା କରିବା ପାଇଁ କିଛି ବି କରିବୁ। ଆଉ ଏତେ ଲୋକ ଆସୁଛନ୍ତି, ଏତେ ଲୋକର ସବୁ ମାନେ ପ୍ରାର୍ଥନା ଅଛି, ଏଇଟା ଆମକୁ ତାକତ ଦେଉଛି।
ନବଙ୍କ ଦ୍ୱାଦଶ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପଶ୍ଚିମ ଓଡ଼ିଶା ସହ ବିଭିନ୍ନ ଜିଲ୍ଲାର ବିଜେଡି ଓ ଅନ୍ୟ ଦଳର ନେତା ଯୋଗଦେଇ ନବଙ୍କ ସ୍ମୃତିଚାରଣ କରିଥିଲେ।
ନିହାତି ଭାବରେ ନବ ଦାସଙ୍କର ବିୟୋଗ କେବଳ ଝାରସୁଗୁଡ଼ାବାସୀଙ୍କ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଅତି ଶୂନ୍ୟସ୍ଥାନ ପୂରଣ କେହି କରିପାରିବେ ନାହିଁ। ଆପଣ ଦେଖୁଥିବେ, ଆଜି ଝାରସୁଗୁଡ଼ାବାସୀ ମର୍ମାହତ। ଆଜି ତାଙ୍କର ପ୍ରିୟ ନେତାକୁ ଶ୍ରଦ୍ଧାଞ୍ଜଳି ସଭା ଜଣାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଏକାଠି ହୋଇଛନ୍ତି। ଜୀବନ ବିନ୍ଦୁ ରକ୍ତଦାନ ଶିବିର ଚାଲିଛି। ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଆସି ପହଞ୍ଚିଛନ୍ତି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ଝାରସୁଗୁଡ଼ାର କୋଣ ଅନୁକୋଣରୁ ଲୋକମାନେ ଆସି ପହଞ୍ଚିବା ଆରମ୍ଭ କଲେଣି। ତେଣୁ ନିହାତି ଭାବରେ ଦେଖୁଥିବେ, ଆଜି ସମସ୍ତେ ତାଙ୍କ ପ୍ରିୟ ନେତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ ଆସିଛନ୍ତି, ତାଙ୍କର ବିୟୋଗ ଆମ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ସେ ଶୂନ୍ୟସ୍ଥାନ କେବେ ପୂରଣ ହେବ ନାହିଁ।
ସବୁଠୁ ଅଧିକ ମୋର ଗୋଟେ ପରିବାରର ଗୋଟେ ଭାଇଟେ ଚାଲିଗଲା ଏବଂ ତାର ଅପୂରଣୀୟ କ୍ଷତି ମୋର ମନରେ ସବୁଦିନ ରହିଥିବା। ତାର ସ୍ତ୍ରୀ ଯିଏକି ମୋର ଘର ପାଖରେ ଜନ୍ମ ହେଇ ମାନେ ପିଲାବେଳୁ ଦେଖି ଆସିଥିଲି ମୁଁ ତାଙ୍କୁ, ଆଉ ତାର ପିଲାମାନଙ୍କୁ ମୋର ହୃଦୟ ଅନ୍ତରରୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍, ଆମର ସମସ୍ତେ ଶକ୍ତି ଦିଅନ୍ ଯେ ସେମାନେ ତାର ଅଧୁରା କାମ ଯାକ ପୂରଣ କରିବା ଲାଗି, ଝାରସୁଗୁଡ଼ାକେ ସେ ଗୋଟେ ଶ୍ରେଷ୍ଠ ସହରରେ ପରିଣତ କରିବା ଲାଗି ସବୁବେଳେ ତାର ଗୋଟେ ଚେଷ୍ଟା ଥିଲା।
ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ସେପଟେ ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ପାଇଁ ତାକୁ ଗୁଜୁରାଟର ଗାନ୍ଧୀନଗର ନେଇଛି କ୍ରାଇମବ୍ରାଞ୍ଚ। ନବଙ୍କୁ ହତ୍ୟାର 12 ଦିନ ପରେ ବି ଗୋପାଳ କାହିଁକି ଗୁଳି କଲା, ତା ଉପରୁ କ୍ରାଇମବ୍ରାଞ୍ଚ ପରଦା ଉଠାଇ ପାରିନି। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।